ବସ୍କୁ ବଞ୍ଚାଇବା ପାଇଁ ଜୀବନ ହାରିଲେ ଯବାନ। କେନ୍ଦୁଝର ଜିଲ୍ଲାର ନୂଆଗାଁ ଅଞ୍ଚଳର ରାଜକିଶୋର ମୁଣ୍ଡା ଶହୀଦ ହୋଇଛନ୍ତି। ଆଜି ତାଙ୍କର ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ମୁଖ୍ୟମନ୍ତ୍ରୀ। ବିହାର ରେଜିମେଣ୍ଟର ହାବିଲଦାର ରାଜକିଶୋର ମୁଣ୍ଡା ଅରୁଣାଚଳ ପ୍ରଦେଶ ତାୱାଙ୍ଗରେ ଗତ 29 ତାରିଖରେ ବୀରଗତି ପ୍ରାପ୍ତ ହୋଇଛନ୍ତି। ଅସ୍ତ୍ରଶସ୍ତ୍ର ନେଇ ଯାଉଥିବା ସମୟରେ ଭୂସ୍ଖଳନ ହୋଇଥିଲା, ଯେଉଁଥିରେ ଗୋଟିଏ ଘରୋଇ ବସ୍କୁ ବଞ୍ଚାଇବା ପାଇଁ ନିଜ ଜୀବନ ହାରିଥିବା ଜଣାପଡ଼ିଛି। ଆଜି ସକାଳ 7ଟା 50 ମିନିଟ୍ରେ ରାଜକିଶୋର ମୁଣ୍ଡାଙ୍କ ମରଶରୀର ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଥିଲା। ଏହାପରେ ପୈତୃକ ଗାଁ ନୂଆଗାଁରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ କରାଯିବ। ତେବେ ଜନ୍ମମାଟି ମୁହାଁ ପାର୍ଥିବ ଶରୀର ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ବାହାରିଥିଲା, କିନ୍ତୁ ଗାଁରେ ଏବେ ଶୋକାକୁଳ ପରିବେଶ। ପରିବାର ଲୋକ ବୀର ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି। ତେବେ କ'ଣ ପରିବାର ଲୋକଙ୍କର ପ୍ରତିକ୍ରିୟା ଏଭଳି ପରିସ୍ଥିତିରେ ରହିଛି, ଆସନ୍ତୁ ନଜର ପକାଇବା।
ମୋତେ ଜଣେଇ ନଥିଲେ, ମୁଁ ହଷ୍ଟେଲରେ ଥିଲି। ତାପରେ ମାଉସୀମାନେ ଆସିକି କହିଲେ କି ଘରକୁ ଯିବା। ସେଇ 5ଟା କେତେବେଳେ କହିଥିବେ ବୋଧେ। ତାପରେ ମମିଙ୍କ ପାଖରେ ନେଇକି ଗଲେ, ତେବେ ଜଣେଇଲେ ଆମକୁ। ବାପା 2 ଦିନ ଆଗରୁ କଲ୍ କରିଥିଲେ, ହେଲେ ମୁଁ ଉଠେଇ ନଥିଲି। ମୁଁ ଭାବିଲି ମୁଁ ପରେ କଲ୍ କରିକି କଥା ହେବି, ହେଲେ ହେଇନି।
କହିଲେ ଧୈର୍ଯ୍ୟର ସହିତ ଶୁଣିବାକୁ ହେବ, ମୁଁ ଯାହା କହୁଛି, କାନ୍ଦିବେନି। ବୁଝେଇ ସାରିଲା ପରେ କହିଲେ ଯେ ସିଏ ନାହାନ୍ତି ବୋଲି, ଆଉ ଆପଣ କେଉଁଠି ରହୁଛନ୍ତି? କଟକରେ। ଆଉ ତାଙ୍କ ମୃତ ଶରୀର କେଉଁଠି ନେବାକୁ ଚାହୁଁଛନ୍ତି, କଟକକୁ କି ଆମ ଗାଁ ନୂଆ ଗାଁକୁ ପଚାରିଲେ। ମୁଁ କହିଲି ନୂଆ ଗାଁକୁ ନେଇକି ଯିବାକୁ ଚାହୁଁଛି। ତ ସିଓ ସାହେବ କହିଲେ ଠିକ୍ ଅଛି, ସବୁ ବ୍ୟବସ୍ଥା କରାହେବ। ସିଏ ସେଇଆ କହିକି ଫୋନ୍ ରଖିଲେ। ସିଓ ମ୍ୟାମ୍ ବି ଫୋନ୍ କରିଥିଲେ, SM ସାହେବ ବି କରିଥିଲେ।
କେମିତି ଆପଣ ସ୍ୱାମୀଙ୍କ ବିନା ପରିବାର କେମିତି କ'ଣ ଏବେ ଚଳିବ, କେମିତି କ'ଣ ଭାବୁଛନ୍ତି?
ଜାଣି କ'ଣ କହିବି, ମୁଁ କିଛି ଜାଣିପାରୁନି।
ତାଙ୍କର ଦୁଇଟା ଝିଅ ଅଛନ୍ତି, ପାଠପଢ଼ା ପ୍ରତି ଯେମିତି ହାମ୍ପର ନ ହେବ ସେଥିପ୍ରତି ମଧ୍ୟ ସିଏ ଆଶ୍ୱାସନା ଆମକୁ ଦେଇଛନ୍ତି। ଆମର ଯିଏ ସରପଞ୍ଚ ସିଏ ମଧ୍ୟ ଆସିଥିଲେ ଏବଂ କାଲି ସେ ଆମର ଯିଏ ମୁଖ୍ୟମନ୍ତ୍ରୀ ମହୋଦୟ ମୋହନ ଚରଣ ମାଝୀ ମହୋଦୟ ସିଏ ମଧ୍ୟ ତାଙ୍କ ସହିତ କଥା ହେଇଛନ୍ତି, ଆମ ଭାଉଜଙ୍କ ସହିତ। ସିଏ ମଧ୍ୟ କିଛି ଅସୁବିଧା ହେବନି, ଆମେ କିଛି ସରକାରଙ୍କ ତରଫରୁ ସାହାଯ୍ୟ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ ବୋଲି ଆମକୁ ଆଶ୍ୱାସନା ଦେଇଛନ୍ତି। ସେଇ ଆଶ୍ୱାସନାଟି ଯଦି ପ୍ରତିଫଳିତ ହୁଏ ତାହେଲେ।